ଶୁଭ ସକାଳ। ଗାଁ ଠାକୁରାଣୀ ଆଜି ହେଉଛି, ଆମେ ଏଇ ଗାଁ ଠାକୁରାଣୀଙ୍କ ବିଷୟରେ କିଛିଟା ଆଲୋଚନା କରିବା। ଆଜି ହେଉଛି ଆମ ଗାଁ ଠାକୁରାଣୀଙ୍କର ବାର୍ଷିକ ମହୋତ୍ସବ, ବାର୍ଷିକ ପୂଜା। ଗାଁ ଠାକୁରାଣୀ ହେଉଛନ୍ତି ମା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ। ପ୍ରତ୍ୟେକ ଗ୍ରାମର ଗାଁ ମୁଣ୍ଡରେ ଥାଇ ମା ପୂଜା ପାଆନ୍ତି। ଲୋକମାନଙ୍କର କହିବା ଅନୁସାରେ କି ମା ଗାଁ ମୁଣ୍ଡରେ ଏଇଥିପାଇଁ ରହନ୍ତି କି ଗାଁକୁ ସବୁ ବିପଦରୁ ରକ୍ଷା କରନ୍ତି। କୌଣସି ବି ବିପଦ ଆସିଲେ ମା ପ୍ରଥମେ ତାକୁ ହିଁ ରୋକି ଦେଇଥାନ୍ତି ଗାଁ ଭିତରକୁ ପ୍ରବେଶ କରିବା ପାଇଁ। ସେଇଥିପାଇଁ ଗାଁ ମୁଣ୍ଡରେ ମା ପୂଜା ପାଆନ୍ତି। ଏଇ ଯେଉଁ ଗାଁ ଠାକୁରାଣୀକି ଦେଖୁଛନ୍ତି, ଏ ହେଉଛନ୍ତି ଆମ ଗାଁ ଠାକୁରାଣୀ ମା ବରୁଣେଇ। ଏ ହେଉଛି ମା ବରୁଣେଇଙ୍କ ମନ୍ଦିର ଆଉ ଆଜି ତାଙ୍କର ହେଉଛି ବାର୍ଷିକ ପୂଜା। ଆସନ୍ତୁ, ମାଙ୍କ ପାଇଁ ଫୁଲ କିଛି ତୋଳିଦେବା। ଏଇଟା ହେଉଛି ହରଗୌରା ଫୁଲ। ଗେଣ୍ଡୁ ଫୁଲ ଅଛି ନା ଆମ ଏଠି? ଗେଣ୍ଡୁ ଫୁଲ ବି ଦୁଇଟା ତୋଳିଦେବା। କିନ୍ତୁ ମାଙ୍କର ସବୁଠୁ ପ୍ରିୟ ହେଉଛି ମନ୍ଦାର ଫୁଲ। ତ ମନ୍ଦାର ଫୁଲ ବି ଆମେ ତୋଳିବାକୁ ଯିବା। ମାଙ୍କୁ ପ୍ରଥମେ ଗାଧେଇ ଦଉଛନ୍ତି ନନା। ଜୟ ମା ଠାକୁରାଣୀ। ମାଙ୍କୁ ଯୋଉ ଗାଧେଇ ଦଉଛ, କୋଉ ମାନେ ସେଠି କରୁଥିଲ, ସେ ଯୋଉ ଗୋଟେ ଗୁଣ୍ଡି କରୁନଥିଲେ, ସେଇ ଗୁଣ୍ଡି ଗାଧୋଇ ଦଉଥିଲେ?
ସେ ବା ଗନ୍ଧଗୋଳା, ଇଏ ଚୁଟିଆ ସବୁ ମିଶିକି ତା ଦେହରେ।
ଆଚ୍ଛା, ସବୁ ମିଶେଇକି ଗୋଟେ ଚୂର୍ଣ୍ଣ କରିକି ତାକୁ ସେଇଥିରେ ଗାଧେଇ ଦିଅନ୍ତି ମାଙ୍କୁ। ଆଚ୍ଛା, ମାଙ୍କୁ ବର୍ତ୍ତମାନ ଆମେ ଫୁଲରେ ସଜେଇଦେବା। ମନ୍ଦାର ହେଉଛି ମାଙ୍କର ପ୍ରିୟ ଫୁଲ ନା?
ହଁ, ମନ୍ଦାର ହେଉଛି ତ ପ୍ରଧାନ ଆଉ।
ହଁ। ମା ସେ କପଡ଼ାଟା ଆଣିଛ ନା ମାଙ୍କୁ ଚଢ଼ିବା ଯୋଉଟା? ମାଙ୍କୁ ନୂଆ ବସ୍ତ୍ର ପରିଧାନ କରିବା। ମାଙ୍କୁ ପୁରା ଫୁଲରେ ସଜେଇ ଦେଲେଣି ଆମେ। କେତେ ସୁନ୍ଦର ଦିଶୁଛନ୍ତି ମା ଦେଖନ୍ତୁ। ସେଇଟା କ'ଣ ଅଶୋକ ଫୁଲ ନା? କେତେ ସୁନ୍ଦର ଦିଶୁଛନ୍ତି ମା ଦେଖନ୍ତୁ। ଫୁଲରେ ସଜା ହେଲା ପରେ, ଶାଢ଼ୀ ପିନ୍ଧେଇ ଦେଲା ପରେ ମା କେତେ ସୁନ୍ଦର ଦିଶୁଛନ୍ତି। କେତେ ସୁନ୍ଦର ମାଙ୍କ ପରିବେଶ ଦେଖନ୍ତୁ। ଧାନ ବିଲ ଭିତରେ, ଗାଁ ମୁଣ୍ଡରେ ବରଗଛ ମୂଳେ, ସର୍ବଦା ସବୁ ଜାଗାରେ ମା ବରଗଛ ମୂଳେ ହିଁ ପୂଜା ପାଇଥାନ୍ତି। ବରଗଛ ନହେଲେ ବରୁଣ ଗଛ ମୂଳେ ପୂଜା ପାଇଥାନ୍ତି। ପୂଜା ସରିଗଲା। ମାଙ୍କର ଆଜି ଭୋଜି ଭାତ ବି ହେବ ଏବଂ ଗାଁର ସମସ୍ତେ ଗ୍ରାମବାସୀ ଭୋଜି ଭାତରେ ସାମିଲ ହେବେ। କେତେ ସୁନ୍ଦର ପରିବେଶ ଦେଖନ୍ତୁ, ସକାଳ ସୂର୍ଯ୍ୟୋଦୟ, ଶୀତ ଦିନ ସକାଳର। ଚାଲନ୍ତୁ, ପୂଜା ସରିଗଲାଣି, ଏବେ ଆମେ ଭୋଜି ଭାତ ପାଇଁ ଲାଗି ପଡ଼ିବା। ଚୁଲା ଲଗା ସରିଲାଣି, ବର୍ତ୍ତମାନ ପରିବା କଟାକଟି ବି ଆରମ୍ଭ ହେଇଛି। ଚାଲନ୍ତୁ, ଶୀତ ଦିନ ଚାଟା ନିହାତି ଦରକାର, ଚାଟା ପିଇ କାମ ଆରମ୍ଭ କରିବା। ଦେଖନ୍ତୁ, ଇଏ କ'ଣ ବସିନ ନା?
ଡାଲି ଆଉ ଇଏ କ୍ଷୀରି।
କ୍ଷୀରି ବସେଇ ଦେଲାଣି ଏବେଠୁ?
ହଁ।
ଓହୋ।
ଆଉ ଏଗୁଡ଼ା ହେଇଗଲା।
ଡାଲି କ୍ଷୀରି ଆରମ୍ଭ ହେଲାଣି। ଏପଟରେ ଆମ୍ବୁଲ ଚାଲିଛି ଛଡ଼ା, ଦୀପୁ ଛଡ଼ଉଛି। ଏପଟେ ପରିବା କଟା ଚାଲିଛି। ଦେଖିଦେବେ ଛୁଆ ବୋଉ କ'ଣ ପରିବା ସବୁ କଟାଉଛି। ବାଇଗଣ, ବିନ୍, ଆମ୍ବୁଲ କଟା ହଉଛି। କ'ଣ ହବ ଆମ୍ବୁଲ ଆଇଟମଟା? ଆମ୍ବୁଲ ରାଇ, ସୋରିଷ। ଆଚ୍ଛା, ହଉ।
କଞ୍ଚା ଲଙ୍କା ସବୁ 250 ଆଣିବ।
କଞ୍ଚା ଲଙ୍କା 250। ହଉ, ଗୋଟା ଉପରେ ଗୋଟେ ଆଇଟମ୍ ତ କହିଦେଉଛ, ମୋ ମନେ ରହିଲେ ସିନା।
କାଠ ନାହିଁ କ'ଣ କ୍ଷୀରି ପାଇଁ ଚାଲିଛି ନା? କ୍ଷୀରିଟା ବହୁତ ସମୟ ନେବ ନା? ଏପଟେ ପରିବା କଟା ଚାଲିଛି।
ବାବୁ।
ଇଏ କ'ଣ କଟା ହଉଛି? ବୋଇତାଳୁ, ଆଳୁ, ବୋଇତାଳୁ, ଟମାଟୋ କଟା ହେଇଗଲାଣି। ମାଟି ଆଳୁ କାଟୁଛୁ ସବୁ, ବୋଇତାଳୁ, ପୋଟଳ, କଦଳୀ, ଏପଟେ କୋବି, ଗାଜର, ବିନ୍, ବାଇଗଣ, କାବୁଲି ଚଣା ଚାଲିଛି କଟା। ଭୋଜି ପାଇଁ ପ୍ରସ୍ତୁତି ଚାଲିଛି। ହଁ, ତରକାରୀ ରେଡ଼ି ହେଇଗଲା। ଗରମ ମସଲା ପକେଇଲେ? ହଁ, ଖଟାଟା ଅଳ୍ପ ସମୟ ପରେ ହେଇଯିବ। ହୁଁ, ତରକାରୀ ସରିଲା ପରେ ଖଟା ଆରମ୍ଭ ହେବ। କ୍ଷୀରି ହେଇଯାଇଛି ଆଉ। ବ୍ୟଞ୍ଜନ ପ୍ରସ୍ତୁତ ହେଇଯାଇଛି, କ୍ଷୀରି, ଭାତ। ପାଣି ପଡ଼ିବ କି?
ଗୋଳେଇ ଦିଅ, ଗୋଳେଇ ରଖିଦିଅ, ଗୋଳେଇ ଦେଇ ଏଇଭଳିଆ ଟିକେ କରିବି।
ଛୋଟ ପିଲାମାନଙ୍କର ବର୍ତ୍ତମାନ ସବୁ ବସନ୍ତି। ସାଦା ତରକାରୀ, ଆମ୍ବୁଲ ରାଇ, ଡାଲି, ଭାତ, ତାପରେ କ୍ଷୀରି ଲାଷ୍ଟ।
ଚାମଚାରେ ଉଠିବନି।
ସବୁ ଗ୍ରାମବାସୀମାନେ ପ୍ରସାଦ ପାଇସାରିଲେଣି, ଏବେ ମୋ ପାଳି। ସୋ ମୁଁ ବି ମୋ ସାଙ୍ଗମାନଙ୍କ ସହ ବସି ପଡ଼ିଲି ପ୍ରସାଦ ପାଇବା ଲାଗି। ଯେତେ ଦେବାଦେବୀ ଥାଆନ୍ତୁ ନା କାହିଁକି, ଯେଉଁଠି ଗାଁ ଠାକୁରାଣୀଙ୍କ କଥା ଆସେ ସେଠି କିଛିଟା ନିଜର ନିଜର ଲାଗେ ନା? କାହିଁକି କହିପାରିବେ? କାରଣ ଗାଁ ଠାକୁରାଣୀଙ୍କୁ ମା ନାମରେ ସମ୍ବୋଧିତ କରାଯାଇଥାଏ। ଆଉ ଯେଉଁଠି ମା ଡାକ ଆସୁଛି ସେଠି ନିଜର ଅତି ଆପଣାର ତ ଲାଗିବ ନା? ଠିକ୍ କହିଲି? ଆଶା କରୁଛି ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏଇ ବ୍ଲଗ୍ଟିକୁ ଦେଖି ସାରିଲା ପରେ ଆପଣମାନଙ୍କୁ ନିଜ ଗାଁ ଠାକୁରାଣୀ କଥା ମନେ ପଡ଼ିଲା, ତାହେଲେ ମୁଁ ଭାବିବି ମୋ ଚେଷ୍ଟାରେ ମୁଁ ସଫଳ ହୋଇପାରିଛି। ସୋ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥି, ପରିବାର ଲୋକଙ୍କ ସହିତ ସେୟାର ବି କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣମାନଙ୍କର ଏଇ ଭଲ ପାଇବା ମୋତେ ଆହୁରି ଉତ୍ସାହିତ କରିବ ଆଗକୁ ଏଇଭଳି ଆଉ କିଛି ବ୍ଲଗ୍ ବନେଇବା ଲାଗି। ଟିଲ୍ ଦେନ୍ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ। ଜୟ ଜଗନ୍ନାଥ।